ଗୋଟିଏ ଘଞ୍ଚ ଜଙ୍ଗଲ। ଜଙ୍ଗଲରେ ବାଘଟିଏ ଥାଏ। ସେ ସେହି ଜଙ୍ଗଲର ରାଜା। ସେ ମନେ ମନେ ଭାବେ, ତାଠୁ ବଳରେ, ବୁଦ୍ଧିରେ, ଜ୍ଞାନରେ କେହି ତାଠୁ ଅଧିକା ନୁହଁ। ତେଣୁ ତା ନିଜ ବଡ଼ିମା ସେ ଜଙ୍ଗଲରେ କହି ବୁଲେ, ଛାତି ଫୁଲେଇ ଚାଲେ। ଥରେ ଗୋଟିଏ ଠେକୁଆ ଆଗରେ ନିଜର ବାହାଦୁରୀ କଥା ବଖାଣୁଥିଲା। କହୁଥିଲା, ମୋ ଠାରୁ ଶକ୍ତିଶାଳୀ ସାରା ପୃଥିବୀରେ କେହି ନାହିଁ। ଏହା ଶୁଣି ଠେକୁଆଟେ ଡର ଡର ହେଇ କହିଲା, ନାଇଁ ମଣିମା, ଆପଣ ମଣିଷକୁ ଦେଖିନାହାନ୍ତି। ସେ ଭାରି ଶକ୍ତିଶାଳୀ ଆଉ ବୁଦ୍ଧିଆ। ଏହା ଶୁଣି ବାଘ ରଡ଼ିଟେ ମାରିଲା, କ'ଣ ହେଲା? ମୋଠୁ ମଣିଷ ଶକ୍ତିଶାଳୀ? ବାଘଟି ମଣିଷକୁ କେବେ ଆଗରୁ ଦେଖିନଥିଲା। ତେଣୁ ସେ ଠେକୁଆକୁ କହିଲା, ଆଚ୍ଛା, ତୁ କେବେ ମଣିଷକୁ ଦେଖିଛୁ? ଠେକୁଆ କହିଲା, ନାଇଁ ମଣିମା, ଖାଲି ଶୁଣିଛି। ତା ସାମ୍ନାକୁ ଗଲେ ହାତୀ ବି ବନ୍ଦୀ ହେଇ ତା ଗୋଲାମ ହୁଏ। ମୁଁ ତ ଛାର, ମୁଁ କ'ଣ କେବେ ତାକୁ ଦେଖା କରିବାର ସାହସ କରିବି? ବାଘ ଏକଥା ଶୁଣି ଅଟ୍ଟହାସ୍ୟ କଲା। କହିଲା, ସେ ବାଜ୍ୟ କଥା ଗୁଡ଼ା ମୋ ଆଗରେ କହନା। ଠେକୁଆ ଡରରେ ସେଠୁ ଚାଲିଗଲା। ବାଘ ମୁଣ୍ଡରେ ତ ମଣିଷର କଥା ପଶିଛି। ସେ ମଣିଷକୁ ଖୋଜିବାକୁ ଲାଗିଲା। ସାରା ଜଙ୍ଗଲ ବୁଲିଲା। ଏମିତି ଜଙ୍ଗଲରେ ଯାଉ ଯାଉ ଭେଟ ହେଲା ମାଙ୍କଡ଼ଟିଏ। ବାଘ ପଚାରିଲା, ତୁ କେବେ ମଣିଷକୁ ଦେଖିଛୁ? ମାଙ୍କଡ଼ କହିଲା, ବାପରେ ବାପ, ମଣିଷ ଭାରି ଶକ୍ତିଶାଳୀ। ସେ ଯେତିକି ଶକ୍ତିଶାଳୀ ସେତିକି ବୁଦ୍ଧିଆ। ତା ବୁଦ୍ଧି ବଳରେ ହାତୀ ପରି ଏତେ ବଡ଼ ଜୀବକୁ ତା ଗୋଲାମ କରି ରଖିଛି। ଆଉ ତମେ କ'ଣ? ମଣିଷ ଆଗରେ ତମ ବାହାଦୁରୀ କାମ କରିବନି। ଏହା ଶୁଣି ବାଘ ଭୀଷଣ ରାଗିଗଲା ଓ ମାଙ୍କଡ଼କୁ ଗୋଡ଼େଇଲା। ମାଙ୍କଡ଼ ଡିଆଁଟେ ମାରି ଭାଗ। ହେଲେ ବାଘ ମୁଣ୍ଡରେ ଏବେ ମଣିଷକୁ ଖୋଜିବାର ନିଶା ଜୋର ଧରିଲା। ଶେଷରେ ବାଘ ଗୋଟେ ହାତୀ ସହ ଭେଟ ହେଲା। ହାତୀକୁ ପଚାରିଲା, ଆରେ ହେ, ତୁ କେବେ ମଣିଷକୁ ଦେଖିଛୁ? ହାତୀ କହିଲା, କାହିଁ, କ'ଣ ହେଲା କି? ବାଘ କହିଲା, ସେ କ'ଣ ମୋଠୁ ଶକ୍ତିଶାଳୀ ଆଉ ମୋଠୁ ବୁଦ୍ଧିମାନ? ହାତୀ କହିଲା, ହଁ, ସେ ଖାଲି ତୁମଠୁ ନୁହଁ, ସାରା ଜଙ୍ଗଲରେ ଯେତେ ପ୍ରାଣୀ ଅଛନ୍ତି ଗୋଟିଏ ମଣିଷର ଶକ୍ତିକୁ ଆମେ ସରି ନୁହଁ। ତା ମୁଣ୍ଡରେ ବହୁତ ବୁଦ୍ଧି। ସେ ତା ବୁଦ୍ଧି ବଳରେ ଜଙ୍ଗଲ ସାରା ପ୍ରାଣୀଙ୍କୁ ବି ବନ୍ଦୀ କରି ତାର ଗୋଲାମ କରିପାରେ। ବାଘର ଏକଥାରେ ତିଳେ ମାତ୍ର ବିଶ୍ୱାସ ହେଲାନି। ବାଘ ହାତୀକୁ କହିଲା, ଛାଡ଼ ଛାଡ଼, ସେ ବାଜ୍ୟ କଥା ଛାଡ଼, ତୁ ମୋ ବିଷୟରେ କିଛି ଜାଣିନୁ। ଏହା କହି ବାଘ ଆଗକୁ ଚାଲିଲା। ମଣିଷ ଖୋଜିବାର ନିଶାରେ ସେ ଗୋଟେ ଗଛ ମୂଳେ ପହଞ୍ଚିଲା ଆଉ ସେଠି ଦେଖିଲା ଗୋଟେ ଅଜବ ପ୍ରାଣୀ। ଏମିତିକା ପ୍ରାଣୀ ସେ କେବେ ଆଗରୁ ତା ଜୀବନ କାଳରେ ଦେଖିନଥିଲା। ବାଘକୁ ସାମ୍ନାରେ ଦେଖି ପ୍ରାଣୀଟି ଥରିବାକୁ ଲାଗିଲା। ବାଘ ତାକୁ ପଚାରିଲା, ରେ, ତୁ କେବେ ମଣିଷକୁ ଦେଖିଛୁ? ଏକଥା ଶୁଣି ସେଇ ପ୍ରାଣୀଟି କହିଲା, ହଁ, ହେଲେ କ'ଣ ହେଲା କି? ବାଘ କହିଲା, ମୋର ତା ସହ ଦେଖା ହେବାର ଅଛି। ମୁଁ ଶୁଣୁଛି ସେ କୁଆଡ଼େ ମୋଠୁ ବି ଶକ୍ତିଶାଳୀ ଓ ମୋଠୁ ବି ବୁଦ୍ଧିମାନ। ଏକଥା ଶୁଣି ସେ ପ୍ରାଣୀ ଟିକେ ଆଶ୍ୱସ୍ତ ହେଲା। କହିଲା, ମଣିଷ ଏବେ ଏହି ଜାଗାକୁ ଆସିବ। ତୁମେ ସେହି ଗଛରେ ନିଜକୁ ବାନ୍ଧି ଦିଅ। ତାପରେ ନିଶ୍ଚିତ ମୁଁ ତୁମକୁ ମଣିଷ ସହ ଭେଟ କରିଦେବି। ଏକଥା ଶୁଣି ବାଘ ଖୁସି ହେଲା। ମନେ ମନେ ଭାବିଲା, ଯାହା ହଉ, ଏଥର ଦେଖିବା ମଣିଷ କେମିତିକା ଯିବ। ତେଣୁ ବାଘ କହିଲା, ରେ ମୂର୍ଖ, ମୁଁ ମୋ ନିଜକୁ କେମିତି ବାନ୍ଧିବି? ତୁ ମୋତେ ବାନ୍ଧିଦେ। ତେଣୁ ସେ ପ୍ରାଣୀଟି ବାଘକୁ ଗଛରେ ଭଲ କରି ବାନ୍ଧିଦେଲା। ତାପରେ ସେହି ପ୍ରାଣୀଟି ବାଘକୁ ନିର୍ଧୁମ ବାଟେଇଲା। ତା ଗାଲରେ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଲା। ବାଘର ଗୋଟିଏ କାନ କାଟିଦେଲା। କହିଲା, ମଣିଷ ସହ ଦେଖା କରିବାର ଥିଲା ନା? ନିଜକୁ ଦୁନିଆର ସବୁଠୁ ଶକ୍ତିଶାଳୀ ଓ ବୁଦ୍ଧିମାନ ଭାବି ମନରେ ଅହଙ୍କାର କରୁଥିଲୁ ନା? ଏମିତି କହୁଥାଏ ଓ ବାଘକୁ ଧୁମ୍ ପ୍ରହାର କରୁଥାଏ। ମାଡ଼ ଖାଇ ବାଘ କାନ୍ଦୁଥାଏ। ମଝିରେ ମଝିରେ ପଚାରୁଥାଏ, କ'ଣ ହେଲା, ମାରୁଛୁ କାହିଁକି, ମୋତେ ମାରୁଛୁ କାହିଁକି? ପ୍ରାଣୀଟି ପୁଣି ମାରୁଥାଏ। ପ୍ରଚୁର ମାଡ଼ ଖାଇସାରିବା ପରେ ବାଘ ମୁଣ୍ଡରେ ଚେତା ପଶିଲା। ବାଘ କହିଲା, ରହ ରହ ଭାଇ, ରହ ରହ, ମୁଁ ବୁଝିଗଲି, ମୁଁ ବୁଝିଗଲି, ବୁଝିଗଲି। ତୁ ଆଉ ମାରନା, ତୁ ହିଁ ମଣିଷ। ଜଙ୍ଗଲରେ ସମସ୍ତେ ଠିକ୍ କହୁଥିଲେ, ହେଲେ ମୁଁ ମୋ ଶକ୍ତି ଓ ସାମର୍ଥ୍ୟରେ ଅନ୍ଧ ହୋଇ ସମସ୍ତଙ୍କୁ ଅଣଦେଖା କରୁଥିଲି। ମୋତେ କ୍ଷମା କର। ବାଘକୁ ବାନ୍ଧି ମାରୁଥିବା ପ୍ରାଣୀଟି ମଣିଷ ହିଁ ଥିଲା। ମଣିଷ ବାଘକୁ ସେଇଠି ବାନ୍ଧି ଦେଇ ତା ଘରକୁ ଫେରିଆସିଲା। ତେଣୁ ପିଲାମାନେ, ନିଜର ଶକ୍ତି ସାମର୍ଥ୍ୟ ଉପରେ ଭରସା ରଖ।
ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖ, କିନ୍ତୁ ନିଜେ ଅନ୍ୟ ସମସ୍ତଙ୍କଠାରୁ ଶକ୍ତିଶାଳୀ, ବୁଦ୍ଧିମାନ, ଜ୍ଞାନୀ ବୋଲି ଭାବିବା ମୂର୍ଖାମି। ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।